ଶୁକଦେବ ପରୀକ୍ଷିତଙ୍କୁ ଭାଗବତ ଶୁଣାଇଥିଲେ। 7 ଦିନ ଧରି ତାଙ୍କୁ ଭାଗବତ ଶ୍ରବଣ କରାଇଥିଲେ। ତେବେ ଶୁକଦେବ ଯେଉଁ ପରୀକ୍ଷିତଙ୍କୁ ଯେଉଁ ସ୍ଥାନରେ ଭାଗବତ ଶୁଣାଇଥିଲେ, ସେଇ ସ୍ଥାନଟି ଏବେ ଏକ ତୀର୍ଥ ଭାବରେ ତାକୁ ଗ୍ରହଣ କରାଯାଏ, ଯାହାକି ତାକୁ କୁହାଯାଏ ଶୁକତୀର୍ଥ ବା ଶୁକତାଲ କୁହାଯାଏ। ସେଇ ଯେଉଁ ସ୍ଥାନର ମାହାତ୍ମ୍ୟ ସମ୍ପର୍କରେ ଆଜି ଆମେ ଜାଣିବା, ଯାହାକି ଉତ୍ତରପ୍ରଦେଶରେ ରହିଛି ସେଇ ଯେଉଁ ଶୁକତାଲ ନାମକ ତୀର୍ଥସ୍ଥଳ। ଯେତେବେଳେ ମହାଭାରତ ଯୁଦ୍ଧ ସଂଗଠିତ ହେଲା, ସେତେବେଳେ କୌରବମାନଙ୍କର ତାଙ୍କର ପରାଜୟ ହେଲା, ପାଣ୍ଡବମାନଙ୍କର ବିଜୟ ହେଲା, ଧର୍ମର ଜୟ ହେଲା। ଧର୍ମରାଜ ଯୁଧିଷ୍ଠିର ରାଜା ହେଲେ। 36 ବର୍ଷ ସେ ରାଜ୍ୟ ଶାସନ କଲେ ଏବଂ ମାନେ ଏଇ ଯେଉଁ ଯୁଦ୍ଧରେ ଯେଉଁ ଧର୍ମ ମାର୍ଗରେ ଥିବା କାରଣରୁ ପାଣ୍ଡବମାନେ ବଞ୍ଚି ଯାଇଥିଲେ। ଏବଂ ତାଙ୍କର ଯେତେବେଳେ ଦେଖିବା, ଅର୍ଜୁନଙ୍କର ନାତି ଯିଏକି ପରୀକ୍ଷିତ, ସେ ପରୀକ୍ଷିତଙ୍କୁ ରାଜା କରାଇଲେ କିଏ ନା ଯେଉଁ ଯୁଧିଷ୍ଠିର ତାଙ୍କର ଯେଉଁ ପାଞ୍ଚ ଭାଇ, ଦ୍ରୌପଦୀ, ସେମାନେ ଯେତେବେଳେ ସ୍ୱର୍ଗାରୋହଣ କରିବା ପାଇଁ ହିମାଳୟ ପଥ ଦେଇ ଯାତ୍ରା କଲେ, ତା ପୂର୍ବରୁ ସେମାନେ ପରୀକ୍ଷିତଙ୍କୁ ରାଜା କରାଇଥିଲେ। ହସ୍ତିନାପୁରର ସେ ରାଜା ହେଲେ ଏବଂ ସେ ଧର୍ମରେ ପ୍ରଜାପାଳନ ସେ କରୁଥିଲେ। କିନ୍ତୁ ସେ ଯେତେବେଳେ ଜନ୍ମଗ୍ରହଣ କଲେ, ସେତେବେଳେ ବହୁତ ମାନେ କଷ୍ଟରେ, ମାନେ ମୃତ ଅବସ୍ଥାରେ, ମୁମୂର୍ଷୁ ଅବସ୍ଥାରେ ସେ ଜନ୍ମଗ୍ରହଣ କରିଥିଲେ। କାରଣ ଏ ଯେଉଁ ଅଶ୍ୱତ୍ଥାମା ସେ ଯେଉଁ ତାଙ୍କରି ମାତା ଉତ୍ତରାଙ୍କର ଗର୍ଭକୁ ବ୍ରହ୍ମଶର ପ୍ରୟୋଗ କରିଥିଲେ। ସେ ଯେଉଁ ବ୍ରହ୍ମଶର ଯେତେବେଳେ ଆସିବା ସମୟରେ ସେ କାତର ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଉତ୍ତରା ପ୍ରାର୍ଥନା କଲେ ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଚକ୍ର ଉହାଡ଼ରେ ସେ ଶିଶୁଟିକୁ ରକ୍ଷା କରିଥିଲେ ମଧ୍ୟ, ଶିଶୁଟି ଯେତେବେଳେ ଜନ୍ମଗ୍ରହଣ କଲା, ସେ ମାନେ ମୁମୂର୍ଷୁ ଅବସ୍ଥାରେ, ଏବଂ ଭଗବାନ ଶ୍ରୀକୃଷ୍ଣ ନିଜର ପୂର୍ଣ୍ଣ ବଳରେ ତାକୁ ବଞ୍ଚେଇ ଦେଇଥିଲେ। ତାଙ୍କର ଯେତେ ସଞ୍ଚିତ ପୂର୍ଣ୍ଣକୁ ଏକତ୍ର କରି ସେ ଯେଉଁ ଶିଶୁଠାରେ ତାକୁ ଅର୍ପଣ କରିବାରୁ ସେ ତାଙ୍କର ଜୀବଦାନ, ତାଙ୍କର ମାନେ ସେ ବଞ୍ଚି ଉଠିଥିଲା ଏବଂ ସେଇ ଶିଶୁଙ୍କର ନାମକରଣ କରାଯାଇଥିଲା ପରୀକ୍ଷିତ। ଏବଂ ସେ ତ ଧର୍ମରେ ପ୍ରଜାପାଳନ କଲେ, କିନ୍ତୁ କଳିର ପ୍ରଭାବ ତାଙ୍କଠାରେ ରହିଲା। କଳିକୁ ସେ ବାନ୍ଧିଥିଲେ, କଳିକୁ ସେ ବନ୍ଧନ କରିଥିଲେ, କିନ୍ତୁ କଳି ରହି ସେ ତାଙ୍କର ରହିବା ପାଇଁ ଯେଉଁ ଜାଗା, ଯାହାକି ପାଞ୍ଚଟି ଜାଗା ମଧ୍ୟରୁ ସୁବର୍ଣ୍ଣ ମଧ୍ୟ ଅନ୍ୟତମ। ତେଣୁ ରାଜା ପରୀକ୍ଷିତ ଯେତେବେଳେ ମୃଗୟାକୁ ଯିବା ଅବସରରେ ତାଙ୍କର ମସ୍ତକରେ ସୁବର୍ଣ୍ଣର ଯେଉଁ ତାଙ୍କର ମୁକୁଟ ଥିଲା ଏବଂ ସେ ଯେତେବେଳେ ତୃଷାର୍ତ ହେଲେ, ଏକ ମୁନି ଶମୀକ ଋଷିଙ୍କର ଆଶ୍ରମରେ ପହଞ୍ଚି ଧ୍ୟାନରତ ମୁନିଙ୍କୁ ସେ ଜଳ ମାଗିଲେ। ମୁନି ଧ୍ୟାନରେ ଥିବା କାରଣରୁ ଜାଣିପାରିଲେ ନାହିଁ ରାଜା ଡାକୁଛନ୍ତି ବୋଲି, କିନ୍ତୁ ତାଙ୍କର ଚର୍ଚ୍ଚା ଯେହେତୁ ହେଲା ନାହିଁ, ରାଜା କ୍ରୋଧାନ୍ୱିତ ହୋଇ କଳିର ପ୍ରଭାବରେ ତାଙ୍କର ମତିଭ୍ରମ ହେଲା ଏବଂ ସେଇ ଯେଉଁ ମୁନିଙ୍କର ଗଳାରେ ଏକ ସାପ, ମଲା ସାପ ଲମ୍ବାଇ ଦେଇକରି ସେ ଯେତେବେଳେ ଉଆସକୁ ଆସିଲେ, ମୁନିପୁତ୍ର ଶମୀକ ଋଷି, ତାଙ୍କର ଶୃଙ୍ଗୀ ଋଷି ତାଙ୍କୁ ଅଭିଶାପ ଦେଲେ, 7 ଦିନ ଯେଉଁଦିନ ପୂର୍ଣ୍ଣ ହେବ, ସେଦିନ ତକ୍ଷକ ଦଂଶନରେ ତାଙ୍କର ମୃତ୍ୟୁ ହେବ। ଏବଂ ସେ ଯେଉଁ ମୃତ୍ୟୁ ଯେତେବେଳେ ତାଙ୍କର ସମୀପବର୍ତ୍ତୀ ହେଲା, ସେ ସବୁକିଛି ଅନ୍ନ ଜଳ ତ୍ୟାଗ କରି ଗଙ୍ଗା ଜଳରେ କୁଶ, ମାନେ ଗଙ୍ଗା କୂଳରେ କୁଶ ଆସନରେ ସେ ବସି ରହିଲେ। ଏବଂ ସେହି ସମୟରେ ଏ ଯେଉଁ ଜଣେ ଧର୍ମାତ୍ମା ରାଜା ତାଙ୍କର ଅଭିଶପ୍ତ ହେଇଛନ୍ତି, ଗଙ୍ଗା କୂଳରେ ବସିଛନ୍ତି, ସମସ୍ତ ମୁନିମାନେ ତାଙ୍କର ଧ୍ୟାନ ବଳରେ ଏକଥା ଜାଣିପାରି ସେଇଠାରେ ସେଇ ଗଙ୍ଗା କୂଳରେ ଏକତ୍ରିତ ହେଲେ। ଏବଂ ତାପରେ ଶୁକମୁନି ମଧ୍ୟ, ଯାହାକି ମହାତେଜସ୍ୱୀ, ଯିଏକି ଆଜନ୍ମ ବ୍ରହ୍ମଚାରୀ ଶୁକଦେବ ମଧ୍ୟ ସେଇଠାରେ ପହଞ୍ଚିଗଲେ। ତେବେ ରାଜା ପରୀକ୍ଷିତ ତାଙ୍କୁ ମାନେ ସେ ମୁନିମାନଙ୍କୁ ପଚାରିଥିଲେ ଯେ ମୁଁ ତ ଅଭିଶପ୍ତ ହେଇଛି, ମାନେ ମୃତ୍ୟୁ ମୋର ଅନିବାର୍ଯ୍ୟ, ତେବେ ଏଇ ଯେଉଁ ମୃତ୍ୟୁକୁ କିଭଳି ଭାବରେ ମୁଁ ଅମୃତମୟ କରିପାରିବି ଏବଂ କିଭଳି ଭାବରେ ପରମାର୍ଥ ମୁଁ ପ୍ରାପ୍ତ ହେଇପାରିବି, ଏ ସମ୍ପର୍କରେ ସେ ତାଙ୍କୁ ପଚାରିଥିଲେ। ଏବଂ ଶୁକମୁନି ସେମାନଙ୍କ ମଧ୍ୟରେ ଯେଉଁ ଚନ୍ଦ୍ରମା, ଯେଉଁ ତାରାମେଳରେ ଚନ୍ଦ୍ରମା ସଦୃଶ ଶୁକମୁନି, ସେ ତାଙ୍କୁ 7 ଦିନ ଧରି ଭାଗବତ ଶୁଣେଇଥିଲେ ଏବଂ ଯେଉଁ ସ୍ଥାନରେ ତାକୁ ଭାଗବତ ଶୁଣେଇଥିଲେ, ସେଇ ସ୍ଥାନଟି ଶୁକତୀର୍ଥ ନାମରେ ତାହା ପରିଗଣିତ ହେଇଛି। ତେଣୁ ସେଠି ପରୀକ୍ଷିତଙ୍କର ତାଙ୍କର ପ୍ରଶ୍ନ ଥିଲା ଶୁକଦେବଙ୍କୁ ଯେ ମୃତ୍ୟୁ ତ ମୋର ନିଶ୍ଚିତ, ମୁଁ ତ ଅଭିଶପ୍ତ ହେଇଛି, କିନ୍ତୁ ଏଇ ଯେଉଁ ଅଭିଶପ୍ତ ମୃତ୍ୟୁକୁ କିଭଳି ଭାବରେ ମୁଁ ଅମୃତମୟ କରିପାରିବି ଏବଂ ପରମାର୍ଥ ଲାଭ କରିପାରିବି? ପରୀକ୍ଷିତଙ୍କର ଏଇ ଯେଉଁ ପ୍ରଶ୍ନର ଉତ୍ତର କେବଳ ଶୁକଦେବ ହିଁ ଦେଇପାରିବେ। ତେଣୁ ଏହା ଜାଣି ଏଇ ମୁନିମାନେ ସେ ଯେଉଁ ପରୀକ୍ଷିତଙ୍କୁ ଆତ୍ମଜ୍ଞାନ ପ୍ରଦାନ କରିବା ପାଇଁ ଶୁକଦେବଙ୍କୁ ଅନୁରୋଧ କଲେ ଏବଂ ସମୟ ମାତ୍ର ତାଙ୍କର ଯେଉଁ 7 ଦିନ, 7 ଦିନ ମଧ୍ୟରେ ପରୀକ୍ଷିତ ସେ ସମସ୍ତ ପ୍ରଶ୍ନର ଯେ ଉତ୍ତର ପାଇ, ସେ ଶୁକମୁନି ତାଙ୍କୁ ଯେତେବେଳେ ସମସ୍ତ ପ୍ରଶ୍ନର ଉତ୍ତର ପ୍ରଦାନ ନିମନ୍ତେ ଶୁକମୁନି ତାଙ୍କୁ ଅମୃତ ରସ ଭାଗବତ ଶୁଣାଇଥିଲେ ଏବଂ ଏହାଦ୍ୱାରା ପରୀକ୍ଷିତ ସେ ପରମାର୍ଥ ଲାଭ କରିଥିଲେ। ଏବଂ ଯେଉଁ ସ୍ଥାନରେ ଏଇ ଯେଉଁ ମହାନ ଘଟଣାଟି ଘଟିଥିଲା, ସେ ସ୍ଥାନର ନାମ ଥିଲା ଶୁକତୀର୍ଥ, ଶୁକତୀର୍ଥ ବା ତାକୁ କୁହାଯାଏ ଶୁକତାଲ। ଉତ୍ତରପ୍ରଦେଶର ଯେଉଁ ମୁଜାଫରନଗର ଠାରୁ, ଉତ୍ତରପ୍ରଦେଶରେ ଯେଉଁ ମୁଜାଫରନଗର ଠାରୁ ପ୍ରାୟ 28 କିଲୋମିଟର ଦୂରରେ ଗଙ୍ଗା କୂଳରେ ଏଇ ଯେଉଁ ତୀର୍ଥଟି ଅବସ୍ଥିତ, ଯାହାକି ଶୁକତୀର୍ଥ। ଏବଂ ଏଠାରେ ଗଙ୍ଗା ନଦୀ ପଥର କାଟି ପ୍ରବାହିତ ହେଉଥିବା ବେଳେ ଏକ ସରୋବର ମଧ୍ୟ ଏଠି ସୃଷ୍ଟି ହୋଇଛି ଏବଂ ଏଇ ଯେଉଁ ସରୋବର ନିକଟରେ 5000 ବର୍ଷ ତଳର ଏକ ବଟବୃକ୍ଷ ମଧ୍ୟ ରହିଛି। ଏବଂ କଥିତ ଅଛି ଯେ ଏଇ ବଟବୃକ୍ଷ ଛାୟା ତଳେ ବସି ଶୁକଦେବ ଗୋସ୍ୱାମୀ ସେ 7 ଦିନ ଧରି ମହାରାଜା ପରୀକ୍ଷିତଙ୍କୁ ଶ୍ରୀମଦ୍ ଭାଗବତ ମହାପୁରାଣ ସେ ଶୁଣେଇଥିଲେ। ତେଣୁ ଏଇ ଯେଉଁ ବଟବୃକ୍ଷ, ଯାହାକି ପଞ୍ଚ ଅକ୍ଷୟ ବଟ ମଧ୍ୟରୁ ମଧ୍ୟ ସେ ଅନ୍ୟତମ।
ତେଣୁ ଏହାର ବିଶେଷତ୍ୱ ହେଉଛି, ଏଇ ବୃକ୍ଷ କେବେ ହେଲେ ପତ୍ର ଝଡ଼ା ଦିଏ ନାହିଁ କି ଏଥିରେ ମଧ୍ୟ ତାର ଓହଳ ମଧ୍ୟ ବାହାରେ ନାହିଁ। ତେଣୁ ଏଇ ବୃକ୍ଷକୁ ସାକ୍ଷାତ ଶୁକମୁନି ଭାବରେ ମଧ୍ୟ ତାକୁ ପୂଜା କରାଯାଏ। ଏଠାରେ ଶୁକମୁନିଙ୍କର ଏକ ମନ୍ଦିର ମଧ୍ୟ ରହିଛି। ମନ୍ଦିର ମଧ୍ୟରେ ଶୁକଦେବ ଏବଂ ପରୀକ୍ଷିତଙ୍କର ପ୍ରତିମା ମଧ୍ୟ ସେଠାରେ ପ୍ରତିଷ୍ଠା ହୋଇଛି। ଏଠାରେ କଳାକୃତି ସମ୍ପନ୍ନ ଏକ ହନୁମାନ ମନ୍ଦିର ମଧ୍ୟ ରହିଛି, ଯାହାଙ୍କର ସମ୍ମୁଖରେ ଗଣେଶଙ୍କର ଏକ 35 ଫୁଟ ଉଚ୍ଚର ମୂର୍ତ୍ତି ମଧ୍ୟ ରହିଛି। ଏଠାରେ ଶାକମ୍ବରୀ ଦେବୀ, ନୀଳକଣ୍ଠ, ରାମଚନ୍ଦ୍ର ଏବଂ ଯେଉଁ ଶଙ୍କରଙ୍କର ମଧ୍ୟ ମନ୍ଦିର ରହିଛି। ତେଣୁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଲକ୍ଷାଧିକ ଏଇ ଯେଉଁ ଭକ୍ତ ଏଇ ଯେଉଁ ଶୁକତାଲକୁ ସ୍ନାନ କରିବା ପାଇଁ, ଏଇ ଯେଉଁ ତୀର୍ଥକୁ ସ୍ନାନ କରିବା ପାଇଁ ସେମାନେ ଆସନ୍ତି।